ଜିଲ୍ଲା ବିଜେପି କାର୍ଯ୍ୟାଳୟଠାରେ ଖାଦ୍ୟ ସୁରକ୍ଷା ଓ ଖାଉଟି କଲ୍ୟାଣ ଓ ବିଜ୍ଞାନ ଓ ପ୍ରଯୁକ୍ତି ମନ୍ତ୍ରୀଙ୍କୁ ରାୟଗଡ଼ା ଗସ୍ତ। ଓଡ଼ିଶାର ନୂତନ ବିଜେପି ସରକାରଙ୍କ ପ୍ରଥମ ବିଜେପି ମନ୍ତ୍ରୀ ଭାବେ ପ୍ରଥମ ରାୟଗଡ଼ା ଜିଲ୍ଲା ଗସ୍ତରେ ମାନ୍ୟବର ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ବିଜ୍ଞାନ ପ୍ରଯୁକ୍ତି ବିଦ୍ୟା, ଓଡ଼ିଶା ସରକାର ଗତକାଲି ରାତ୍ର 11ଟା 30 ସମୟରେ ରାୟଗଡ଼ାରେ ପହଞ୍ଚିଥିଲେ। ଆଜି ଜିଲ୍ଲା ବିଜେପି ଅଫିସଠାରେ ପହଞ୍ଚିବା ପରେ ମନ୍ତ୍ରୀ ପାତ୍ରଙ୍କୁ ବିଜେପିର କର୍ମୀ ସ୍ୱାଗତ କରିଥିଲେ। ପରେ ମନ୍ତ୍ରୀ ଭଗବାନଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ପ୍ରଦୀପ ପ୍ରଜ୍ୱଳନ ପରେ ବିଜେପିର ଜିଲ୍ଲାର ବିଭିନ୍ନ ଶାଖାର କର୍ମକର୍ତ୍ତା, ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ମନ୍ତ୍ରୀଙ୍କୁ ପୁଷ୍ପଗୁଚ୍ଛ ସହିତ ଉତ୍ତରୀୟ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଏହି ଅବସରରେ ମନ୍ତ୍ରୀ ରାୟଗଡ଼ା ଜିଲ୍ଲାବାସୀ ଓ ବିଜେପିର କର୍ମକର୍ତ୍ତାଙ୍କୁ ଅଭିନନ୍ଦନ ଜଣାଇଥିଲେ। ମନ୍ତ୍ରୀ ନିଜ ବକ୍ତବ୍ୟରେ କହିଥିଲେ ଯେ ଓଡ଼ିଶାରେ ପ୍ରଥମ ଥର ବିଜେପି ସରକାର ଶାସନକୁ ଆସିଛି ଓ ଶାସନଭାର ଗ୍ରହଣ କରିଛି। ଓଡ଼ିଶାକୁ ପ୍ରଗତି ପଥରେ ଆଗେଇ ନେବା ପାଇଁ ସଂକଳ୍ପ ନେଇଛି। ଦୀର୍ଘ 10 ବର୍ଷ ପୂର୍ବେ ବିଜେଡି ସରକାରର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ମେଗା ଫୁଡ୍ ପାର୍କ ଶୁଭ ଦେଇଥିଲେ, ତାହା କାର୍ଯ୍ୟକ୍ଷମ ନ ହୋଇ କୋମାରେ ପଡ଼ି ରହିଛି। ତାହାକୁ କିପରି ଭାବେ ଚାଲୁ କରାଯିବ ସେଥିପାଇଁ ଦୃଷ୍ଟି ଦେବି ଓ ନାଗାବଳୀ ପ୍ଲାନେଟୋରିୟମର ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ କରାଯିବ ବୋଲି କହିଥିଲେ। ଜିଲ୍ଲାର ସମସ୍ତ ଡିଲର ଭାବେ ବିଜେପିର କର୍ମୀଙ୍କୁ ନିଯୁକ୍ତି ଦିଆଯିବ ବୋଲି କହିଥିଲେ। ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମକୁ ରାୟଗଡ଼ା ସହରର ବରିଷ୍ଠ ବିଜେପି ନେତା ଟୁଟୁ ଦାସ ପରିଚାଳନା କରିଥିଲେ। ରାୟଗଡ଼ା ଜିଲ୍ଲା ବିଜେପିର ବିଷମ କଟକ ଓ ରାୟଗଡ଼ା ବିଧାୟକ ପ୍ରାର୍ଥୀ ଜଗନ୍ନାଥ ନୁର୍ଦୁଙ୍କା ଓ ବସନ୍ତ ଉଲାକା, କୋରାପୁଟ ଲୋକସଭା ପ୍ରାର୍ଥୀ କାଳିରାମ ମାଝୀ, ମଞ୍ଜୁଳା ମିନିଆକା, ଅର୍ଚ୍ଚନା ବର୍ମା, ଶିବାଜୀ ଦାସଙ୍କ ସମେତ ଶତାଧିକ ବିଜେପି କର୍ମୀ ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ଶକ୍ତି ଟିଭି।